Welcome to my Brilliant Brains channel. ଆଜି ଆମେ ଆଲୋଚନା କରିବା ଇନଡେଫିନାଇଟ୍ ଆର୍ଟିକିଲର ୟୁଜ୍, ଏ ଆଉ ଏନ୍ କେଉଁ ଜାଗାରେ ୟୁଜ୍ ହୁଏ ନାହିଁ। ଆମେ ୟୁଜ୍ ହୁଏ କେଉଁ ଜାଗାରେ ପଢ଼ିଛେ, କିନ୍ତୁ କେଉଁ ଜାଗାରେ ୟୁଜ୍ ହୁଏ ନାହିଁ, ଆଜି ଆମେ ସେଇ ରୁଲ୍ଟିଟା ଆଲୋଚନା କରିବା। Rule 1: A or an is not used before a proper noun. Proper noun ପୂର୍ବରୁ ଏ ବା ଏନ୍ ବ୍ୟବହାର କରାଯିବ ନାହିଁ। ପ୍ରପର୍ ନାଉନ୍ କାହାକୁ କୁହାଯାଏ? ନାମବାଚକ ବିଶେଷ୍ୟ। ଯେଉଁ ଜିନିଷର ନାମ ଦିଆଯାଏ, ହରି, ରାମ, ଶ୍ୟାମ, ଏସବୁ ନାମବାଚକ ବିଶେଷ୍ୟ ବା ଗୋଟେ ପ୍ଲେସ୍ର ନାମ, ଥିଙ୍ଗସର ନାମ, ଏଗୁଡ଼ା କୁହାଯାଏ ପ୍ରପର୍ ନାଉନ୍। ପ୍ରପର୍ ନାଉନ୍ ପୂର୍ବରୁ ଏ ଏନ୍ ୟୁଜ୍ ହୁଏ ନାହିଁ। ଦେଖିବା ଉଦାହରଣ, example, They live in a Karnataka. Karnataka ଗୋଟେ କ'ଣ ପ୍ରପର୍ ନାଉନ୍, ପ୍ଲେସ୍ ନାମ। ୟା ନାମ ପୂର୍ବରୁ ଦି ବ୍ୟବହାର ହେବ ନାହିଁ, ତାହେଲେ ରଙ୍ଗ। ରାଇଟ୍ଟା କ'ଣ? They live in Karnataka, right. ମନେ ରଖିବେ, ପ୍ରପର୍ ନାଉନ୍ ପୂର୍ବରୁ କୌଣସି ଏ ବା ଏନ୍ ୟୁଜ୍ ହୁଏ ନାହିଁ। Rule 2: A or an is not used before uncountable noun. Uncountable ନାଉନ୍ଙ୍କ ପୂର୍ବରୁ ଏ ବା ଏନ୍ ୟୁଜ୍ ହୁଏ ନାହିଁ। Example, a gold, a water, an oil, a milk. ଏ କଡ଼ା କ'ଣ ରହୁଛି? ଅନକାଉଣ୍ଟେବଲ୍ ଥିଙ୍ଗସ୍। ଅନକାଉଣ୍ଟେବଲ୍ ପୂର୍ବରୁ କୌଣସି ଆର୍ଟିକିଲ୍ ୟୁଜ୍ ହୁଏ ନାହିଁ, ତେଣୁ ରଙ୍ଗ ଲେଖା ହେଇଛି, ରଙ୍ଗ, ଏସବୁ ହୁଏ ନାହିଁ। ରାଇଟ୍ଟା କ'ଣ? ଗୋଲ୍ଡ, ୱାଟର, ଅଏଲ୍, ମିଲ୍କ, ଏସବୁ ରାଇଟ୍ ରହିବ, କାହିଁକିନା ଅନକାଉଣ୍ଟେବଲ୍ ଥିଙ୍ଗସ୍ ପେଲ କହି ଅନକାଉଣ୍ଟ ସରି ହିନ୍ଦୀ ହେଇଗଲା। ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ୟୁଜ୍ ହେବ ଯେଉଁଟା ପାର୍ଟିକୁଲାରାଇଜ୍ ହେବ, ସେଇଠି ୟୁଜ୍ ହେବ, ଦି ୟୁଜ୍ ହେବ, କିନ୍ତୁ ଏ ବା ଏନ୍ ୟୁଜ୍ ହେବ ନାହିଁ। ଆଉ ଦେଖିବା ସେଇ ଆମର ଗୋଲ୍ଡକୁ କେମିତି ବି ୟୁଜ୍ ହେବ ଅନକାଉଣ୍ଟେବଲ୍ ନାଉନ୍କୁ କେମିତି କାଉଣ୍ଟେବଲ୍ ଅନୁସାରେ। A glass of water, a piece of paper, a bag of rice, a piece of news, a kilo of rice, a piece of bread, a litre of a water. ଏଇସବୁ ଜାଗାରେ ମଧ୍ୟ ୟୁଜ୍ ହେଇପାରିବ ଏ ଲଗାଇ, କିନ୍ତୁ ଡାଇରେକ୍ଟ ଏମିତି ଆର୍ଟିକିଲ୍ ଲାଗିବ ନାହିଁ କାଉଣ୍ଟେବଲ୍ ଥିଙ୍ଗସ୍ ଆଗରୁ, ଏମିତି ଫ୍ରେଜ୍ ଅନୁସାରେ ଲାଗିପାରିବ। A or an is not used before plural nouns. Plural nouns ପୂର୍ବରୁ ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ପ୍ଲୁରାଲ୍ ନାଉନ୍ସ ରହୁଛି ନା, ଏ ଚିଲଡ୍ରେନ୍, ଏ ଗୋଟେ ପ୍ଲୁରାଲ୍ ନାଉନ୍, ଏ ସିପ୍, ଇଏ ଗୋଟେ plural nouns, a deer, a plural nouns, a boys, ଇଏ ବି ପ୍ଲୁରାଲ୍ ନାଉନ୍ସ ରହୁଛି ଆମର ଏଠି। ସିଙ୍ଗୁଲାର ନାଉନ୍ ପୂର୍ବରୁ ଆର୍ଟିକିଲ୍ ୟୁଜ୍ ହୁଏ, କିନ୍ତୁ ପ୍ଲୁରାଲ୍ ପୂର୍ବରୁ କୌଣସି ଆର୍ଟିକିଲ୍ ୟୁଜ୍ ହୁଏ ନାହିଁ। A or an is not used plural noun. Right ଆନ୍ସର୍ଟା କ'ଣ ହେବ ତାହେଲେ? ଚିଲଡ୍ରେନ୍ର ଖାଲି ଚିଲଡ୍ରେନ୍, ସିପ୍, ଡିଅର୍, ବଏଜ୍, ଏସବୁ ୟାର ରାଇଟ୍ ଆନ୍ସର୍ଟା ହେବ। ଏ ଲଗାଇ କରିନେ ଆମର ଏକ୍ଜାମ୍ପଲ୍ ଗୁଡ଼ାକ ରଙ୍ଗ ହିଁ ହେବ। ରାଇଟ୍ ହେବ a sorry children, sheep, deer, boys. A or an is not used before the nouns. କେଉଁ ନାଉନ୍ ପୂର୍ବରୁ ଏ ଏନ୍ ବ୍ୟବହାର ହେବ ନାହିଁ। ଆଫ୍ଟର ଆସିବ kinds of, sort of, type of, variety of. ଏଇ ପୂର୍ବ ୟା ପରେ କୌଣସି ନାଉନ୍ ଆସିବ, ତା ଆଗରୁ ଏ ବା ଏନ୍ ବ୍ୟବହାର ହେବ ନାହିଁ। ରଙ୍ଗ ଦିଏ କ'ଣ ରଙ୍ଗ କହୁଛି? କାଇଣ୍ଡ ଅଫ୍ ଏ ଡ୍ରେସ୍, ଏଟା ରଙ୍ଗ ମଧ୍ୟ। ରାଇଟ୍ଟା କ'ଣ? କାଇଣ୍ଡ ଅଫ୍ ଡ୍ରେସ୍, ରାଇଟ୍ ଏଇଟା ରହିବ। ଟାଇପ୍ ଅଫ୍ ଏ ବୁକ୍, ଏଟା ରଙ୍ଗ। ରାଇଟ୍ କ'ଣ? ଟାଇପ୍ ଅଫ୍ ବୁକ୍, ଏ ମଧ୍ୟ ଏଠି ଅମିଟ୍ ହେଇଥିବ। Sort of a radio, sort of radio right. Variety of a sheep, ଏଟା wrong. Variety of sheep A right. Rule 5: A or an is not used before the names of food item. ଯେତେ ବି ଫୁଡ଼୍ ଆଇଟମ୍ସ ଅଛି, ତା ଆଗରୁ ଆର୍ଟିକିଲ୍ ଏ ଆଉ ଏନ୍ ୟୁଜ୍ ହେବ ନାହିଁ। ଦେଖିବା ଏକ୍ଜାମ୍ପଲ୍, ଗିଭ୍ ଏ ବ୍ରେକଫାଷ୍ଟ, ତାର ଏଇଟା ରଙ୍ଗ। ରାଇଟ୍ଟା କ'ଣ? Give breakfast. Give a dinner, right, give dinner. Give a lunch, ଏଇଟା ରଙ୍ଗ ରହୁଛି। ରାଇଟ୍ କ'ଣ? Give lunch. After a supper, wrong ରହୁଛି, ଏ ସପର୍ ହେବ ନାହିଁ, after supper right. At a tea, wrong. ରାଇଟ୍ଟା କ'ଣ? ଏ ଟି। ତାହେଲେ କୌଣସି ମିଲ୍ ଆଇଟମ୍ ଥିଲେ ତା ଆଗରୁ ଆର୍ଟିକିଲ୍ ବ୍ୟବହାର ହେବ ନାହିଁ ଏ ବା N. An adjective is used before the names of food items. Food items ନାମ ପୂର୍ବରୁ ଯଦି ଗୋଟିଏ ଏଡଜେକ୍ଟିଭ୍ ଥିବ, ତା ପୂର୍ବରୁ ଏ ବା ଏନ୍ ୟୁଜ୍ ହେବ।
Example, a good dinner. ଏଇଟା ଡିନର୍ ଗୋଟିଏ ଫୁଡ଼୍ ଆଇଟମ୍ ରହୁଛି, ଏ ଗୁଡ୍ ହେଲା ଗୋଟେ ଏଡଜେକ୍ଟିଭ୍ ରହୁଛି, ତା ପୂର୍ବରୁ ଏ ୟୁଜ୍ ହେଲା। A nice lunch, a delicious breakfast, a great supper. Great ଗୋଟିଏ ଏଡଜେକ୍ଟିଭ୍ ରହୁଛି, ସୁପର ହେଲା ଫୁଡ଼୍ ଆଇଟମ୍ସ ରହୁଛି। ଏଇସବୁ ଯଦି ଫୁଡ଼୍ ଆଇଟମ୍ ପୂର୍ବରୁ ଯଦି ଏଡଜେକ୍ଟିଭ୍ ଥିବ, ତା ଆଗରୁ ଆର୍ଟିକିଲ୍ ଏ ବା ଏନ୍ ୟୁଜ୍ ହେବ। Rule 7, a or an is not used after the nouns used after post of, rank of, position of, job of. ଏଇସବୁ ୱାର୍ଡ଼ ଥିଲେ ତା ପୂର୍ବରୁ କେବେ ଆର୍ଟିକିଲ୍ ଏ ବା ଏନ୍ ୟୁଜ୍ ହେବ ନାହିଁ। ଏକ୍ଜାମ୍ପଲ୍ ଦେଖିବା, the post of a principal, wrong ଏଟା ରହୁଛି। ରାଇଟ୍ କ'ଣ? The post of principal. The rank of a ADO, sorry, SDP, ଏଟା wrong. Right, the rank of SDP. The title of a Netaji O Netaji, a Netaji wrong, the title of Netaji right. The position of a peon wrong. Right କ'ଣ? The peon of, sorry, the position of peon. ମାନେ କହୁଛି post of, rank of, position of, job of, ଏହା ପରେ କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। Rule 8, a or an is not used before only adjective. ଯଦି ଓନ୍ଲି ଏଡଜେକ୍ଟିଭ୍ ଥିବ, ତା ଆଗରୁ ଏ ବା ଏନ୍ ୟୁଜ୍ ହେବ ନାହିଁ। ଯଦି ଏଡଜେକ୍ଟିଭ୍ ପରେ ନାଉନ୍ ଥିବ, ସେଠି ଏ ବା ଏନ୍ ୟୁଜ୍ ହେବ। ତାହେଲେ କ'ଣ ହେଉଛି? ଓନ୍ଲି ଏଡଜେକ୍ଟିଭ୍ ଥିବ, ତା ପୂର୍ବ ଥିଲେ ତା ଆଗରୁ କେବେ ଆର୍ଟିକିଲ୍ ଏ ବା ଏନ୍ ୟୁଜ୍ ହେବ ନାହିଁ। He is an honest, wrong ରହୁଛି, ଯେହେତୁ ଅନେଷ୍ଟ ପରେ କୌଣସି ନାଉନ୍ ନାହିଁ। ରାଇଟ୍ଟା କ'ଣ? He is honest, right. She is a popular, ଏଇଟା ରଙ୍ଗ। ରାଇଟ୍ କ'ଣ? She is a popular. Ram is a good, Ram is good, right. କାହିଁକି ନା ଯଦି ଏଡଜେକ୍ଟିଭ୍ ପରେ କୌଣସି ଆମର ନାଉନ୍ ଆସିବ, ତା ପୂର୍ବରୁ ଏ ବା ଏନ୍ ବସିଲେ ଠିକ୍ ରହିବ। କିନ୍ତୁ ଯଦି ଏଡଜେକ୍ଟିଭ୍ ଖାଲି ଥିବ, ନାଉନ୍ କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। Rule 9, a or an is not used before the nouns use after possessive adjective. Possessive adjective ପୂର୍ବରୁ କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ପଜେସିଭ୍ ଆର୍ଟିକିଲ୍ କେଗୁଡ଼ା କ'ଣ କ'ଣ? My, our, your, his, her, its, their, ଏସବୁ ରହୁଛି possessive adjective. Example, my shirt, your pen, its leg, our country, his chair, their book. ଏହି ପଜେସିଭ୍ ଏଡଜେକ୍ଟିଭ୍ ପୂର୍ବରୁ କୌଣସି ଆର୍ଟିକିଲ୍ ବ୍ୟବହାର ହେବ ନାହିଁ। ସରି, ପରେ ମାନେ after possessive adjective. Possessive adjective ପରେ କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। Rule 10, a or an is not used before the nouns. Before the nouns used after demonstrative adjective. Demonstrative adjective ପରେ ବା ନାଉନ୍ ତା ପୂର୍ବରୁ, ନାଉନ୍ ପୂର୍ବରୁ କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ଆର୍ଟିକିଲ୍ ମାନେ ଏ ଏନ୍ ୟୁଜ୍ ହେବ ନାହିଁ। ଡେମନଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍ କ'ଣ? This, that, the, such, the same, the other, another, a certain, any, one, ଏସବୁ demonstrative adjective, demonstrative, sorry. Example କ'ଣ ରହିଲା? This house, any pen, that book, another teacher, ଏସବୁ ଡେମନଷ୍ଟ୍ରେଟିଭ୍ ଏଡଜେକ୍ଟିଭ୍ ରହୁଛି। This, that, this, ଏସବୁ କ'ଣ କହୁଛି? ଆଉ ଥରେ ରୁଲ୍, ଏଇସବୁ ଏଡଜେକ୍ଟିଭ୍ ପରେ କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। Rule 11, a or an is not used before the nouns. Before the nouns used after distributive adjective. Distributive adjective ପରେ ବା ନାଉନ୍ ପୂର୍ବରୁ କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। କୌଣସି ଆର୍ଟିକିଲ୍ ମାନେ ଏ ଅର୍ ଏନ୍ ୟୁଜ୍ ହେବ ନାହିଁ। ଡିଷ୍ଟ୍ରିବ୍ୟୁଟିଭ୍ ଆଡଜେକ୍ଟିଭ୍ କ'ଣ? Each, every, either, neither, a, its, ଏସବୁ ରହୁଛି distributive adjective. Example, every girl, ଏଠି ଆର୍ଟିକିଲ୍ ଏ ବା ଏନ୍ ୟୁଜ୍ ହେବ ନାହିଁ। Either room, each pen, neither boy, ଏସବୁ ରହୁଛି ଆମର। ଏଭ୍ରି ଗୋଟେ ଡିଷ୍ଟ୍ରିବ୍ୟୁଟିଭ୍ ଆଡଜେକ୍ଟିଭ୍, ଗାର୍ଲ ହେଲା ନାଉନ୍ସ। ଏ ମଝିରେ କୌଣସି ଆର୍ଟିକିଲ୍ ବ୍ୟବହାର ହେବ ନାହିଁ।